ଇଏ ପୁରା ଶାନଦାର ଭ୍ୟୁ। ତ କେତେ ସୁନ୍ଦର ଏ ଜାଗା ଆପଣ ଦେଖନ୍ତୁ। ତ ସ୍ରୋତ ବର୍ତ୍ତମାନ ଏବେ ଜଷ୍ଟ ବର୍ଷା ଦିନ ଷ୍ଟାର୍ଟ ବି ହେଇନି। ଏଇଠୁ ଲେଫ୍ଟ କେତେ 5 କିଲୋମିଟର ନା? ତ ଏଇଟା ତାରିଣୀ ରୋଡ଼ରୁ ଗୁଣ୍ଡିଚା ଘାଗି ୱାଟରଫଲ୍।
ଆଉ କହୁଥିଲେ ଜାମୁକୁଳି।
ନା। ତ ଏଇଟା ତାର ଗେଟ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏଇଠି କେନ୍ଦୁଝରରେ ବାଟରେ ବାଟରେ ଆପଣଙ୍କର ମିଳିବ କ'ଣ ନା ହାଣ୍ଡିଆ। ତ ହାଣ୍ଡିଆ ପ୍ରେମୀମାନେ ଆପଣ ଯିଏ ଅଛନ୍ତି ଏଇଠି ଖାଇପାରିବେ। ତ ଜଷ୍ଟ ଆମେ ଆସିବା ଭିତରେ 3 କିଲୋମିଟର ପୂର୍ବରୁ ୱାଟରଫଲ୍ର ଯେଉଁଟାକି ବର୍ଷା ହେଇଛି। ତ ଏଇ ଯେଉଁ ବର୍ଷା ହେଲା ପରେ ୱାଟରଫଲ୍ ଯେଉଁ ଟାଇପ୍ର ଦେଖାଯାଉଥିବ, ଆପଣ ଆଗକୁ ଦେଖିବେ। ତ ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ୱେଲ୍ ଫ୍ରେଣ୍ଡସ୍, ମୁଁ ତପନ, welcome to my channel. ତ ମୁଁ ଏବେ ଅଛି ଗୁଣ୍ଡିଚା ଘାଗି ୱାଟରଫଲ୍, ଯେଉଁଟାକି କେଉଁଝରରେ ଆସୁଛି। କେଉଁଝରରେ ତ ଅନେକ ୱାଟରଫଲ୍ ଅଛି, ଇଏ ତା ଭିତରୁ ଗୋଟେ ୱାଟରଫଲ୍। ତ ଆଜି 21 ବର୍ଷ ପରେ ଆଜି ଗୋଟେ ମୌକା ମିଳିଲା, ଯେଉଁଟାକି ମା ତାରିଣୀଙ୍କ ପାଖକୁ ବୁଲିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ। ତ ମାଆଙ୍କ ଦର୍ଶନ ପରେ ଏବେ ଆମେ ଆସିଛୁ ଗୁଣ୍ଡିଚା ଘାଗି ୱାଟରଫଲ୍। ତ ଯଦି ଆପଣ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ତ କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। ତ କେତେ ଭିଡ଼ ଆପଣ ଦେଖନ୍ତୁ ୱାଟରଫଲ୍ ଦେଖିବା ପାଇଁ। ଆଜି ଯେହେତୁ ଛୁଟି ଦିନ, ତ ଛୁଟି ଦିନରେ ଏଠି ବହୁତ ଗହଳି। ତ କେତେ ସୁନ୍ଦର ଭାବେ ଝରଣା ଝରୁଛି ଆପଣ ଦେଖନ୍ତୁ। ତ କିଛି ଲୋକ ଝରଣା ଠିକ୍ ଉପରକୁ ଯାଇକି ବି ଝରଣାର ଦେଖିବାର ମଜା ନେଉଛନ୍ତି। ତ କେତେ ସୁନ୍ଦର ଏ ଜାଗା ଆପଣ ଦେଖନ୍ତୁ। ତ ସ୍ରୋତ ବର୍ତ୍ତମାନ ଏବେ ଜଷ୍ଟ ବର୍ଷା ଦିନ ଷ୍ଟାର୍ଟ ବି ହେଇନି, ଖରା ଦିନ ଜଷ୍ଟ ଏଣ୍ଡ ହେଉଛି, ତା ଭିତରେ ବି ଏ ଟାଇପ୍ର ସ୍ରୋତ। ମାନେ ବର୍ଷା ଦିନ ଷ୍ଟାର୍ଟ ହେଲେ ମାନେ ଏଠି କେଉଁ ଟାଇପ୍ର ସ୍ରୋତ ହେଉଥିବ। ତ ଏଠି ପିଲାମାନେ ଗାଧେଇକି ଆନନ୍ଦ ନେଉଛନ୍ତି ଜଳପ୍ରପାତର। ତ ଅନେକ ଭିଡ଼ ଏଠି ଜମିଲେଣି, ଯେହେତୁ ଆଜି ସଣ୍ଡେ। ତ ଏଠି ଦୁଇ ଜାଗାରୁ ଆକ୍ଚୁଆଲି ପ୍ରବାହିତ ହେଉଛି। ଏଠି ଗୋଟେ ଅଛି, ପ୍ଲସ୍ ଏପଟେ ଜଷ୍ଟ ଗୋଟେ ଛୋଟ ଅଛି। ତା ଉପରକୁ ବି ଲୋକ ରିସ୍କ ନେଇକି ଚଢ଼ିକି ବି ତା ଉପରେ ଜଳପ୍ରପାତ ଉପରକୁ ଯାଉଛନ୍ତି। ଏଠି ଆମ ଷ୍ଟାଫ୍ ସବୁ ସେଲ୍ଫି ନେବାରେ ବ୍ୟସ୍ତ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଝରଣାରେ ଗାଧେଇଲେ ଯେଉଁ ମଜା ଆଉ କେଉଁଠି ନାହିଁ। ଆକ୍ଚୁଆଲି ଆମ ପାଖରେ ସେମିତି ଟାଇମ୍ ନଥିଲା, କାରଣ ଆମେ ଅଲରେଡ଼ି ମାଆଙ୍କୁ ଦର୍ଶନ କରିକି ଏଠିକି ଆସିଥିଲୁ ପାଖାପାଖି 4ଟା 4:30 ଟାଇମ୍ ହେବ। ତ ସେଥିପାଇଁ ଆମେ ଏଠି ଗାଧେଇଲୁନି, କିନ୍ତୁ ନେକ୍ସଟ ଟାଇମ୍ ଯଦି ଆମେ ଆସିବା ତ ନିହାତି ରୂପେ ଏଠି ଗାଧେଇବୁ। ତ ଝରଣାରେ ଯେଉଁ ଗାଧେଇଲେ ଯେଉଁ ମଜା ସେଠି କେଉଁଠି ନାହିଁ। ତ ଏଇଟା ଆକ୍ଚୁଆଲି ପଡ଼ୁଛି ଆମର ଠିକ୍ ମାଆଙ୍କ ଠାରୁ, ମାଆଙ୍କ ମନ୍ଦିର ଠାରୁ ପାଖାପାଖି 12 କିଲୋମିଟର। ତ ଉପରେ ଗୋଟେ ସେଲ୍ଫି ପଏଣ୍ଟ ବି ଅଛି, ଜଷ୍ଟ କିଛି ସମୟ ଭିତରେ ତା ଉପରକୁ ଯିବା। ତ ଏଠି ଗୋଟେ ରୋଡ଼ ବି ଅଛି, ସ୍ୱତନ୍ତ୍ର ଗୋଟେ ଲୁହା ବ୍ରିଜ୍ ହେଇଛି ଉପରକୁ ଯିବା ପାଇଁ। ପ୍ରାକୃତିକ ପରିବେଶରେ ଝରଣା। ଆପଣମାନେ ଯଦି ରୋଷେଇ କରିବାକୁ ଚାହୁଁଛନ୍ତି ଏ ଜାଗାରେ, ତ ବେଷ୍ଟ ପିକନିକ୍ ସ୍ପଟ୍, କାରଣ ଏଠି ଜାଗାର ଅଭାବ ନାହିଁ। ଆପଣ ଯେମିତି ଚାହିଁଲେ ସେମିତି ରୋଷେଇ କରିପାରିବେ। ପିଣ୍ଡି ବି ଅଛି, ଖୋଲା ଜାଗା ବି ଅଛି। ଆପଣ ଚାହିଁଲେ ଏଠି ଆସିକି ବହୁତ ସୁନ୍ଦର ଭାବେ ବଣଭୋଜି କରିକି, ଏନ୍ଜୟମେଣ୍ଟ କରିକି ୱାଟରଫଲ୍ରେ ଯିବେ। ତ ଠିକ୍ ୱାଟରଫଲ୍କୁ ଲାଗିକି ଏସବୁ ଦୋକାନ ଗୁଡ଼ା ଆପଣ ଦେଖିପାରୁଥିବେ, ଯେମିତି ଗୁପଚୁପୁ, ଆପଣଙ୍କର ଆଇସ୍କ୍ରିମ୍। ଆଉ ଇଏ ମା କ'ଣ ଗୋଟେ ନେଇକି ଯାଉଛନ୍ତି, କ'ଣ କାଠି, ଦେଖିବା ପଚାରିବା। କ'ଣ ମା, ଇଏ ଦାନ୍ତ କାଠି, ଶାଳ ଦାନ୍ତ କାଠି କ'ଣ ଘରେ ୟୁଜ୍ ହେବ ନା ବିକ୍ରି ହେବ?
ଏଇଟା ବିକ୍ରି କରିମୁ।
ବିକ୍ରି ହେବ?
ଆଉ ବିକ୍ରି, ଡେଲି ବିକ୍ରି କରୁ।
ଆଚ୍ଛା, ଏଇ ଭିଡ଼ିଓ କେତେ? 20।
ଆଉ କେତେ ଲେଖା ବିକୁଛ? 10 ଟଙ୍କା ନା? ତୋଳିକି ଆଣି ବିକିବା କଥା ଆଉ କଷ୍ଟ ଅଛି। ଆଉ ବଣରୁ ସଂଗ୍ରହ କରିକି ବିକିବା କଥା। ତ ଏଇଠି ପିଲାଙ୍କ ଖେଳିବା ପାଇଁ ଅଛି। ହଁ, ସବୁଠୁ ବଡ଼ କଥା କ'ଣ ନା, ଆପଣ ଯଦି କାର୍ ନେଇକି ଆଉଛନ୍ତି ତ ପାର୍କିଂ ଯେଉଁଠି ଅଛି ସେଇ ଜାଗାରେ ହିଁ ଆପଣ ପାର୍କ କରିକି ଆସିବେ। ଏଇ ଯେଉଁ ଏମାନେ ଯେଉଁ ସବୁ ନେଇ ଆସିଛନ୍ତି ଇଆଡ଼ିକି ୱାଟରଫଲ୍ ପାଖକୁ, ଏମାନେ ହଇରାଣ ହେବେ ନେକ୍ସଟ ଯେତେବେଳେ ରିଟର୍ନ ଯିବେ, କାରଣ ଆମେ ହଇରାଣ ହେଲୁ, ଆଗକୁ ନେଇ ଆସିଥିଲୁ। ତ ଏଇଠି ବର୍ତ୍ତମାନ ବିକ୍ରି ହେଉଛି ପାଚିଲା ଅମୃତଭଣ୍ଡା, ଆମର ଜାମୁକୋଳି, ଲେମ୍ବୁ। ଆଉ ଏଠି କ'ଣ ଗୋଟେ ବିକ୍ରି ହେଉଛି, ଚାଲନ୍ତୁ ଦେଖିବା। ଇଏ କି ତେଲ ମା?
କରଞ୍ଜ କୁସୁମ ଲିମ୍ବ।
କରଞ୍ଜ କୁସୁମ ଲିମ୍ବ। ଆମ୍ବ ବି ଦେଖନ୍ତୁ, ଏଠି ଖାଲି ଗଛରୁ ଆଣିକି ତୋଳିକି ବିକିବା କଥା। ତ ଏଇଠି ଗୋଟେ ସେଲ୍ଫି ପଏଣ୍ଟ ଅଛି, ଆଉ ଉପରକୁ ଯିବା, ଉପରୁ କେମିତି ଭ୍ୟୁ ଅଛି ଦେଖିବାର ଅଛି। ଦେଖନ୍ତୁ, ଇଏ ସେଲ୍ଫି ପଏଣ୍ଟ ଉପରୁ ୟାର ଭ୍ୟୁ କେତେ ବଢ଼ିଆ ଶାନଦାର ଦେଖାଯାଉଛି। ଏବେ ତ ଯାହା ଦେଖୁଛନ୍ତି ଶୁଖିଲା ଶୁଖିଲା ଦେଖୁଛନ୍ତି, କାରଣ ବର୍ଷା ଦିନ ଷ୍ଟାର୍ଟ ଜଷ୍ଟ ହେବାକୁ ଯାଉଛି। କିନ୍ତୁ ୱାନ୍ସ ବର୍ଷା ଦିନ ଷ୍ଟାର୍ଟ ହେଲା ମାନେ ଇଏ ସମ୍ପୂର୍ଣ୍ଣ ଜାଗାଟା ପୁରା ପୂର୍ଣ୍ଣ ହେଇଯିବ ପାଣିରେ, ଯେଉଁଟାକି ସମ୍ପୂର୍ଣ୍ଣ ଯେତିକି ପଥର ଏରିଆ ଦେଖୁଛନ୍ତି, ଟୋଟାଲ ଝରଣା ହେଇଯିବ ସେ ଜାଗାଟା। ତ ଏଠି ଆପଣଙ୍କୁ ମାନେ ଉପରେ ଯେଉଁ ଚଢ଼ିକି ଯାଉଛନ୍ତି, ସେ ଜାଗାକୁ ବି ଯାଇପାରିବେନି ଲୋକମାନେ। ତ ଏଠି ଯେଉଁ ବ୍ରିଜ୍ ଦ୍ୱାରା, ଯେଉଁ ଗୋଟେ ଆଇରନ୍ ବ୍ରିଜ୍ ହେଇଛି, ଆ ମାଧ୍ୟମରେ ଏଇ ଜାଗାରେ ଭ୍ୟୁଟା ବହୁତ ସୁନ୍ଦର ସେ ଟାଇମ୍ରେ ଆପଣ ଦେଖିପାରିବେ, ବର୍ଷା ଟାଇମ୍ରେ। ଆଉ ଗୋଟେ କଥା ମୁଁ ଏଠି ଦେଖିଲି ଯେ ଏଠି ଟଏଲେଟ୍ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଆଉ ଯଦି ସେଇ ବ୍ୟବସ୍ଥା ହୁଅନ୍ତା ଭଲ ହୁଅନ୍ତା, କାରଣ ଜଙ୍ଗଲ ସାରା ପଡ଼ିଛି ବୋଲି ଏମାନେ କୌଣସି ଟଏଲେଟ୍ର ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଆକ୍ଚୁଆଲି ଟଏଲେଟ୍ର ବ୍ୟବସ୍ଥା କରିବା କଥା, ଯେଉଁଟା ମୋତେ ଏଠି ଏ ସମସ୍ୟାଟା ଦେଖାଗଲା। ତ ଏଇଟା ପୁରା ଉପର ଭ୍ୟୁ, ଉପରୁ ପୁରା ଗଡ଼ି ଗଡ଼ିକି ଯାଉଛି ତଳକୁ। ତ ଆକ୍ଚୁଆଲି ଏ ଉପରକୁ ଆସିବା ପାଇଁ ବାଟ ଅଛି, କିନ୍ତୁ ବାଇଚାନ୍ସ ଯଦି ଆପଣ ତଳକୁ ପଡ଼ିଲେ ତାହେଲେ ବଞ୍ଚିବା ମୁସ୍କିଲ। ଏଠି ପଥରରେ ମାଡ଼ ହେଇକି ଜୀବନ ପ୍ରାଣ ବି ପଳେଇ ଯାଇପାରେ। ଲୋକଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ଦେଖିପାରୁଥିବେ। ତ ସଭା ଉପରୁ ଇଏ ପୁରା ଶାନଦାର ଭ୍ୟୁ। ବର୍ଷା ଦିନେ ଏଗୁଡ଼ା ଯେଉଁ ଆପଣ ଦେଖୁଛନ୍ତି, ଆମେ ଏଠି ଆସି ବୁଲୁଛୁ, ତ ଏଠିକି ଆସିବା ଅସମ୍ଭବ। ଇଏ ସମ୍ପୂର୍ଣ୍ଣ ପାଣି ବର୍ତ୍ତମାନ ପୁରା ଜଳ ସ୍ରୋତ ହେଇକି ବର୍ତ୍ତମାନ ବହୁଥିବ ତଳକୁ। ଓଡ଼ିଶାର ପ୍ରତ୍ୟେକ ଭିଜିଟିଂ ପ୍ଲେସ୍ ଇଏ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ଯଦି ଆପଣ ନୂଆ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ମଧ୍ୟ କରିବେ। Thanks for watching.